ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ର ସାହିଗଳିମାନଙ୍କରେ ଦୁତିବାମନ ଓଷା ବା ଦ୍ୱିତୀୟା ଓଷା ପାଳିତ ହୋଇଯାଇଛି। ସନ୍ତାନବତୀ ମା ସନ୍ତାନମାନଙ୍କ ଦୀର୍ଘ ଜୀବନ କାମନା କରି ଏ ପ୍ରକାର ଓଷା କରୁଥିବାରୁ ଏହି ଓଷା ପ୍ରତ୍ୟେକ ଓଡ଼ିଆ ନାରୀ ପ୍ରାଣରେ ଗଭୀର ରେଖାପାତ କରିଥାଏ। ପୁତ୍ରବତୀ ମା ପୁତ୍ରର ଚନ୍ଦ୍ରାରିଷ୍ଟ ଖଣ୍ଡନ ପାଇଁ ଦ୍ୱିତୀୟା ଓଷା କରିଥାନ୍ତି। ବିବାହିତ ନାରୀ, ବନ୍ଧ୍ୟା ଓ ପୁତ୍ରହରା ନାରୀମାନେ ପୁତ୍ର ଲାଭ କରିବା ଆଶାରେ ନିର୍ଜଳ ଉପବାସ ରହି ସନ୍ଧ୍ୟା ସମୟରେ ଘର ଦୁଆର ସମ୍ମୁଖରେ ଚିତା ପକାଇ କଦଳୀ ଗଛ ରଖି କଖାରୁ, ମୂଳା, ସାରୁ, ବାଇଗଣ, ଆଳୁ ଓ ବିଭିନ୍ନ ପରିବା ସହ ଖଇକୋରା, କଦଳୀ, ସେଉ, ଅଙ୍ଗୁରୁ, ପିଜୁଳି, କମଳା, ନଡ଼ିଆ ଓ ଲଡ଼ୁ ରଖି ପୂଜା ଅର୍ଚ୍ଚନା କରିଥାନ୍ତି।
ନାରୀ ଥିବେ, ଯାହାଙ୍କର ପୁଅ ଝିଅ ହେଉନଥିବ, ସେଇମାନେ ତାଙ୍କର ଏଇ ସୂର୍ଯ୍ୟଙ୍କ ଦ୍ୱିତୀୟା ଓଷା ପୂଜା କଲେ ତାଙ୍କର ଫଳ ମିଳେ, ତାଙ୍କର ପୁଅ ଝିଅ ହୁଏ। ଆଉ
କେମିତି କ'ଣ ହୁଏ ନୀତିକାନ୍ତି, କ'ଣ ସବୁ ପୂଜା ପୂଜି ହୁଏ?
ଚିଲ ଶିଆଳ ପୂଜା ହେବେ, ବାକି ସୂର୍ଯ୍ୟ ନାରାୟଣଙ୍କ ପୂଜା ହେବ, କଳସ ପୂଜା ହେବ, ସୂର୍ଯ୍ୟଙ୍କ ପୂଜା ହେବ, ତା ଦେହରେ ଚିଲ ଶୁଆଳ ପୂଜା ପାଇବେ। ତାଙ୍କ କୋଠିରେ ସବୁ ଫଳମୂଳ ଯାହା ଥିବ, ଫଳମୂଳ, ଫୁଲ ଇତ୍ୟାଦି ସବୁ ପଡ଼ିବ। ସୂର୍ଯ୍ୟନାରାୟଣଙ୍କୁ ଭୋଗ ହେବ ଏବଂ ନଡ଼ିଆ ବାଡ଼ିଆ ହେବ। ନଡ଼ିଆ ପାଣି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଆହେବ।
ନିର୍ଜଳ କରିକି ଉପାସ କରନ୍ତି। ଆଉ ତାପରେ ନିର୍ଜଳ କରିକିରି ରାତିରେ ଆମର ଏଇଟା ପୂଜା ହୁଏ। ପୂଜା ହେଇସାରିଲା ପରେ
କ'ଣ ସବୁ ପୂଜା ହୁଏ?
ପନିପରିବା, ଫଳମୂଳ ସବୁ ଭୋଗରାଗ ହେଇକିରି ପୂଜା ହୁଏ। କଦଳୀ ଫଦଳୀ ସବୁ, ଗୋଟା ପରିବା ଏଠି ପୂଜା ହୁଏ, ନଡ଼ିଆ।
ପୂଜା ତ ପିଲାମାନଙ୍କ ପାଇଁ, ସ୍ୱାମୀମାନଙ୍କ ପାଇଁ କରନ୍ତି ଆଉ କାଷ୍ଠା ଉପାସ।
କ'ଣ ସବୁ ପୂଜା ବିଧି ସବୁ ଅଛି?
ଫଳମୂଳ ସବୁ ପୂଜା ହୁଏ।
କଞ୍ଚା ପରିବା।
ସବୁ କଞ୍ଚା ପରିବା, ଜହ୍ନି, ବାଇଗଣ, କଖାରୁ, ପୋଟଳ, ଦେଶୀ ଆଳୁ, ସାରୁ, ମୂଳା, ନଡ଼ିଆ ସବୁ ତ।
ରାତିରେ ଦାଣ୍ଡରେ ପୂଜା ହୁଏ।
ଦାଣ୍ଡରେ ପୂଜା ହେବ, ପାଣି କଖାରୁ ସବୁ ପୂଜା ହେବ। ସକାଳକୁ ଘାଣ୍ଟ ତରକାରୀ ହେବ।
ପୁଅ ଝିଅଙ୍କ ଓଷା ଇଏ। ପୁଅ ଝିଅ ଯାହାର ନଥାଏ, ମାନସିକ କଲେ ହେଉଛି, ମାନସିକରେ କରନ୍ତି ପୁଅ ପିଲାମାନଙ୍କ ଉପାସ। ଯେଉଁମାନଙ୍କର ପିଲାପିଲି ନଥାଏ, ସେମାନେ ଦୁତିବାହନ ଓଷା କରନ୍ତି।
ଏ ନୀତି ବୋଇଲେ ଏକବାର କରିବେ, ତା ଶାଗ ଭଜା, ପିଠା ସବୁ ଏମିତି ପୂଜା ହେବ। ରାତିକି ପୋଡ଼ ପିଠା ହେଇ ପୂଜା ହେବ। ସେଇଠୁ ସକାଳୁ ନିର୍ଜଳ ରହିବ, ବାଲି ଦେବ ଯାଇକିରି ବନ୍ଧରେ 21 ମୁଠା, 21 ମୁଠା ବନ୍ଧରେ ପାଣି ବାଲି ଦେବ। ସେଇଠୁ ଦିନ ଯାକ ରହିବ। ଆଉ ଥରେ ସନ୍ଧ୍ୟାକୁ ଯିବ, ବାଲି ଦେବ 21 ମୁଠା, 21 ମୁଠା ଦେବ। ସେଇଠୁ ପୂଜା ଅର୍ଘା କରି ଆସିବ, ନିର୍ଜଳ ରହିବ। ରାତିକି ଯିବ ପୋଖରୀ ପାଖରେ ଚନ୍ଦିନୀରେ ପୂଜା କରିବେ, ଏମିତି ପୂଜା କରିବେ, ଭୋଗ କରିବେ, ଖଦି ପୋଡ଼ା ପୋଡ଼ିକିରି ଚାଙ୍ଗଣା ମାନେ ବାଢ଼ିକିରି ଭୋଗ କରିବେ। ରାତିରେ ନିର୍ଜଳ ରହିବେ, ନିର୍ଜଳ ରହିବେ। ସେଇଠୁ ସକାଳୁ ଆଉ ଥରେ ପୋଖରୀକି ଯିବେ, ପୋଖରୀ ଯିବେ, ପୂଜା ଅର୍ଘା କରିବେ, ଚିଲ ଶିଆଳ ଦେଖିବେ ସେଇ ପୋଖରୀରେ, ସୂର୍ଯ୍ୟନାରାୟଣ ଚିଲ ଶିଆଳ ଦେଖିକିରି ପୂଜା ପୂଜି ହେବ। ସେଇଠୁ ପାଣି ପଣା ପିଇକିରି ଆସିବେ ପୋଖରୀରେ। ସେଇଠୁ ଘରକୁ ଆସିବେ, ପୂଜା ଅର୍ଘା କରିବେ, ଚିଲ ଶିଆଳକୁ ସୂର୍ଯ୍ୟନାରାୟଣ ବୁନ୍ଦା ଦେଇ ଆଉ ଥରେ ବଣ୍ଟା ବଣ୍ଟି କରିବେ, ଖାଇବେ ଆଉ।
ଦୁତିବାମନଙ୍କ ବହି ପଢ଼ିବା ସହ ଏକାଠି ଶଙ୍ଖ ଓ ହୁଳହୁଳି ପକାଇ ଦୀପ ଧୂପ ଝୁଣା ଦେଇ ପୂଜାର୍ଚ୍ଚନା କରିଥାନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।